ଭାଗ୍ୟରେ ଥିଲେ କେହି ନେଇପାରିବେନି, ଭାଗ୍ୟରେ ନଥିଲେ କେହି ଦେଇପାରିବେନି। ବିଫଳତା ସ୍ଥାୟୀ ନୁହେଁ, ଏହି କଥାକୁ ବୁଝିଥିବା ଲୋକଟି କର୍ମକୁ ପ୍ରାଧାନ୍ୟ ଦିଏ। ଭଲ ସମୟ ସମସ୍ତଙ୍କ ପାଇଁ ଆସେ, ଅପେକ୍ଷା କରିବା ହେଉଛି ମୂଳ ଚାବିକାଠି। ନିୟତି ଯାହା କରେ ପ୍ରାଣୀର ମଙ୍ଗଳ ପାଇଁ, ଏଣୁ ଭାବିନେବା ଉଚିତ ଯେ ଯାହା ହେଉଛି ଭଲ ହିଁ ହେଉଛି। ସୁନ୍ଦରତାର ପରିଭାଷା କେବେ ବାହ୍ୟ ରୂପ ରଙ୍ଗକୁ ନେଇ ନୁହେଁ, ବରଂ ଆମ ଅନ୍ତର୍ନିହିତ ଗୁଣକୁ ନେଇ ନିର୍ଦ୍ଧାରଣ କରିବା ଉଚିତ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ଅନୁତାପ କରେ। ନିଜ ଜୀବନର ଲକ୍ଷ୍ୟକୁ ସେଇମାନେ ହାସଲ କରିପାରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜ ଦ୍ୱାରା ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଯଦି ଭିଡ଼ିଓଟିରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ବଟନଟିକୁ ଦବାଇ ଦିଅନ୍ତୁ। ଅନେକ ସମୟରେ ବିଷମ ପରିସ୍ଥିତି ହିଁ ଆମକୁ ଦୃଢ଼ ରହିବା ନିମନ୍ତେ ଶିଖାଇ ଦିଏ। ଅନ୍ୟଠାରୁ ପୂର୍ଣ୍ଣ ସହଯୋଗ ନ ମିଳିବା ସତ୍ତ୍ୱେ କୌଣସି କାମ କଲାବେଳେ ହାର ମାନନ୍ତୁ ନାହିଁ। ତ ବନ୍ଧୁମାନେ, ଗୋଟିଏ କଥା ମନେ ରଖନ୍ତୁ, ସଫଳତାର ରାସ୍ତାରେ ନିଜେ ଏକାକୀ ଆଗକୁ ବଢ଼ିବାକୁ ହେବ।